2021 ଆରମ୍ଭରୁ ଭାରତରେ ମିଳିପାରେ କରୋନା ଟିକା। ରାଜ୍ୟସଭାରେ ବିବୃତ୍ତି ରଖି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ସମ୍ପର୍କରେ ରାଜ୍ୟସଭାରେ ବିବୃତ୍ତି ରଖିବା ସମୟରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆସନ୍ତା ବର୍ଷ ପ୍ରାରମ୍ଭରୁ ଭାରତକୁ ଟିକା ମିଳିବ, କିନ୍ତୁ ସମୟ ଏହି ଟିକା ଯୋଗାଇବାକୁ ସମସ୍ତଙ୍କୁ ଏହି ଟିକା ଯୋଗାଇବାକୁ ସମୟ ଲାଗିପାରେ ବୋଲି କହିଛନ୍ତି ହର୍ଷବର୍ଦ୍ଧନ। କିନ୍ତୁ ଏବେ ପାଇଁ କୋଭିଡର ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ଟିକା ଆବଣ୍ଟନ ପାଇଁ ସମ୍ପୂର୍ଣ୍ଣ ଯୋଜନା କରାଯାଇଥିବା ଗୃହରେ ସୂଚନା ଦେଇଛନ୍ତି ହର୍ଷବର୍ଦ୍ଧନ।
हमारे को उम्मीद है कि अगले साल के शुरुआत के अंदर हमें भारत के अंदर वैक्सीन उपलब्ध हो जानी चाहिए। इस संदर्भ में विश्व स्वास्थ्य संगठन से और दुनिया के अंदर भी जो जॉइंट प्रयास हो रहा है, उसके साथ भी हम सबका कोऑर्डिनेशन है और आने वाले समय में जैसे ही वैक्सीन उपलब्ध होगी तो कोविड के खिलाफ जो हमारी जंग है, उसको निश्चित रूप से हमें और ज़्यादा मजबूती मिलेगी।